ହ୍ୟାଲୋ ଦର୍ଶକ ବନ୍ଧୁ, ବାହାଘର ହେବା ପରେ ଫେରିଲେ ସୁଟିଂ ସେଟ୍କୁ ପ୍ରଥମ ଥର ପାଇଁ ଦୀପ୍ତିରେଖା। କ'ଣ ରହିଛି କାରଣ, ଏହା ଜାଣିବାକୁ ହେଲେ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓଟିକୁ ଗୋଟେ ଲାଇକ୍, ଗୋଟେ କମେଣ୍ଟ କରିଦିଅନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ ଦର୍ଶକ ବନ୍ଧୁ, ଯାହାଫଳରେ ଏହି ଚ୍ୟାନେଲରେ ଭିଡ଼ିଓ ଅପଲୋଡ଼ ହେଲେ ଆପଣମାନଙ୍କ ପାଖକୁ ସର୍ବପ୍ରଥମେ ନୋଟିଫିକେସନ୍ ପହଞ୍ଚିବ ଏବଂ ନୂଆ ନୂଆ ଅପଡ଼େଟ୍ ଆପଣମାନେ ଏହି ଚ୍ୟାନେଲରେ ଜାଣିପାରିବେ ଏବଂ ଭିଡ଼ିଓଟିକୁ ସର୍ବପ୍ରଥମେ ଦେଖିପାରିବେ। ତ ଦର୍ଶକ ବନ୍ଧୁ, ଆମ ଓଡ଼ିଆ ସିଙ୍ଗର ଦୀପ୍ତିରେଖାକୁ ତ ଆପଣମାନେ ଭଲ ଭାବରେ ବା ନିଶ୍ଚିନ୍ତ ଭାବରେ ଜାଣିଥିବେ। ତାଙ୍କ ଗୀତ ଗୁଡ଼ିକ ନିଶ୍ଚିନ୍ତ ଭାବରେ ଶୁଣିଥିବେ ଏବଂ ଗୀତର ସ୍ୱରର ମଧୁର କଣ୍ଠ ଦ୍ୱାରା ଦର୍ଶକମାନଙ୍କୁ ପୁରା ଜିତିଛନ୍ତି ଏବଂ ମନକୁ ମୋହି ନେଇଛନ୍ତି ଏବଂ ତାଙ୍କର ଗୀତ ଗୁଡ଼ିକ ସୁପରହିଟ୍ ମଧ୍ୟ ହୋଇଛି। ସେ ମଧ୍ୟ କେତେ ଗୁଡ଼ାଏ ସିରିଏଲରେ ମଧ୍ୟ ଅଭିନୟ କରି ଲୋକଙ୍କୁ ଜବରଦସ୍ତ ଆକ୍ଟିଂ କରି ଦେଖାଇଛନ୍ତି। ସେ ଏବଂ କିଛି ଦିନ ହେବ ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି ଏବଂ ଭୁବନେଶ୍ୱରରେ ତାଙ୍କ ଶାଶୁ ଘରେ ଅଛନ୍ତି। ତ ଦର୍ଶକ ବନ୍ଧୁ, ପ୍ରଥମ ଥର ପାଇଁ ବାହାଘର ପରେ ଦୀପ୍ତିରେଖା ଗୋଡ଼ କାଢ଼ିଲେ ବାହାରକୁ ବା ସୁଟିଂ ସେଟ୍କୁ ଆସିଥିଲେ। ତ ଦର୍ଶକ ବନ୍ଧୁ, ଦୀପ୍ତିରେଖାଙ୍କ ସଙ୍ଗୀତ କିପରି ଲାଗେ, ପ୍ଲିଜ୍ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଏମିତି ନୂଆ ନୂଆ ଫିଲ୍ମ ଦୁନିଆ ନୂଆ ନୂଆ ଅପଡ଼େଟ୍ ପାଆନ୍ତୁ। ତ ଦର୍ଶକ ବନ୍ଧୁ, ଏତିକିରେ ରହିଲୁ। ପୁଣି ଥରେ ଦେଖା ହେବ ଆଗାମୀ ଭିଡ଼ିଓରେ। ଜୟ ହିନ୍ଦ, ଜୟ ଭାରତ, ବନ୍ଦେ ମାତରମ୍।